ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବିକାଶରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲ ସହ ସହରରେ ନିର୍ମିତ ହୋଇଥିବା ଓ ହେବାକୁ ଯାଉଥିବା 12ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗରୀ ଓ ଶିଳ୍ପୀମାନଙ୍କ ଲାଗି ପିଏମ୍ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ଜରିଆରେ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଆସୁଥିବା ବ୍ୟକ୍ତିଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ପ୍ରୋତ୍ସାହନ, ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ଋଣ ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ହୀରାକୁଦ ଡ୍ୟାମରେ ଆଉ ଦୁଇଟି ଗେଟ୍ ଖୋଲିବା ଖବର ସାମ୍ନାକୁ ଆସିଛି। ଏବେ ଏହାକୁ ମିଶାଇ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ଯୋଗୁଁ ଏପରି ପରିସ୍ଥିତି ଦେଖାଦେଇଛି। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଜଳଭଣ୍ଡାର ଜଳ ନିୟନ୍ତ୍ରଣ ପାଇଁ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କେରଳରେ ନିପା ଭାଇରସର ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହା ଏବେ ସରକାର ଏବଂ ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେରଳର କୋଝିକୋଡର ଏକ ହସ୍ପିଟାଲରେ ଆଉ ଜଣେ ସଂକ୍ରମିତ ମୃତ୍ୟୁ ହୋଇଥିବା ନେଇ କେରଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମୃତକଙ୍କ ବୟସ 39 ବର୍ଷ। ଏହାକୁ ମିଶାଇ ଏପର୍ଯ୍ୟନ୍ତ କେରଳ ନିପା ଭାଇରସରେ ସଂକ୍ରମଣ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ କେରଳରେ ସତର୍କତା ବୃଦ୍ଧି କରାଯାଇଛି। ଭାରତୀୟ ସେନାକୁ ମଜବୁତ କରିବାରେ କୌଣସି ସୁଯୋଗ ଛାଡୁନାହାନ୍ତି କେନ୍ଦ୍ର ସରକାର। ବିଦେଶରୁ ଅତ୍ୟାଧୁନିକ ଫାଇଟର ଜେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ସହ ବିଦେଶକୁ ସାମରିକ ଅସ୍ତ୍ର ରପ୍ତାନୀ ମଧ୍ୟ କରାଯାଉଛି। ବର୍ତ୍ତମାନ ଭାରତର ସାମରିକ ଶକ୍ତି ବଡ଼ ବଡ଼ ଦେଶକୁ ଟକ୍କର ଦେବାରେ କ୍ଷମତା ରଖିଛି ବୋଲି ବିଶେଷଜ୍ଞ କହୁଛନ୍ତି। କଟକ ତାଳଦଣ୍ଡା କେନାଲରେ ଛତ୍ରବଜାରର ଜଣେ ବ୍ୟବସାୟୀ ବୁଡ଼ି ଯାଉଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ କେନାଲକୁ ଧୋଇ ହେବାକୁ ଯାଉଥିବା ବେଳେ ନିଖୋଜ ହୋଇଯାଇଥିବା ତାଙ୍କ ପୁଅ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଡ୍ରୋନ୍ ମଣିଷ ଜୀବନକୁ ଅନେକ ପରିମାଣରେ ସୁଗମ ଓ ସହଜ କରିପାରିଛି। କିନ୍ତୁ ସେହି ଡ୍ରୋନ୍ ପ୍ରଯୁକ୍ତି ଆତଙ୍କବାଦୀଙ୍କ ହାତରେ ଏକ ବଡ଼ ଅସ୍ତ୍ର ପାଲଟି ଯାଇଛି। ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଚୋରାଚାଲାଣ କରିବା ପରେ ଏବେ ଆତଙ୍କବାଦୀଙ୍କୁ ବି ପଠାଇବାକୁ ବସୁଧା କରୁଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଏପରି ଏକ ଚକ୍ରାନ୍ତ ସମ୍ପର୍କରେ ସୁରାଗ ପାଇଛନ୍ତି ଭାରତୀୟ ଗୁଇନ୍ଦା ଏଜେନ୍ସି। ଜିଦ୍ରେ ଅଟଳ ଶିକ୍ଷକ। ସ୍କୁଲ ବନ୍ଦ କରି ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ଖେଳ ପଡ଼ିଆରେ ଛାତ୍ରଛାତ୍ରୀ। ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି। ଫଳରେ ଅନିର୍ଦ୍ଦିଷ୍ଟ କାଳ ଛୁଟି ମନାଉଛନ୍ତି ଛାତ୍ରଛାତ୍ରୀ। ବସ୍ତାନିରେ ଡୋରି ବାନ୍ଧି ବିଭିନ୍ନ ପ୍ରକାର ଖେଳରେ ମାତିଛନ୍ତି ପିଲା। ଏପଟେ ଦାବିକୁ ନେଇ ଅଟଳ ରହି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ନଜର ରଖାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, ଡାକ୍ତରମାନଙ୍କୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାଲେରିଆ କିମ୍ବା ଅନ୍ୟ ରୋଗ ଜଣା ନପଡ଼ିଲେ ତୁରନ୍ତ ଟେଷ୍ଟ କରିନେବା ପରାମର୍ଶ ଦିଆଯାଇଛି। ଲିବିଆ ଇତିହାସର ସବୁଠୁ ଭୟାବହ ବନ୍ୟାର ସମ୍ମୁଖୀନ ହୋଇଛି। ସାମୁଦ୍ରିକ ଝଡ଼ ଡାନିଏଲ ସାଙ୍ଗକୁ ବନ୍ୟା ପ୍ରଳୟ ରଚିଛି। ପରିସ୍ଥିତି ଏପରି ହୋଇଛି ଯେ ସାମୁଦ୍ରିକ ବାତ୍ୟା ଓ ବନ୍ୟାରେ ପୂର୍ବ ଲିବିଆର ବନ୍ଦର ସହର ଡେର୍ନାର ଏକ ଚତୁର୍ଥାଂଶ ଭାସିଯାଇଛି। ପ୍ରକୃତିର ଏହି ପ୍ରଳୟରେ ଅନ୍ୟୁନରୁ 20,000 ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହରିୟାଣାରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଆଖୁଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଉପମୁଖ୍ୟ ଆଖୁଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁମାନେ ଫସଲ ନଷ୍ଟ ହୋଇଛି ସେମାନେ ଆବେଦନ କରିବା ଉଚିତ। ଏଥିପାଇଁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ରାଜ୍ୟର ଅଧିକାଂଶ ଚାଷୀଙ୍କ 75% ଫସଲ ନଷ୍ଟ ହୋଇଯାଇଛି।
ବର୍ଷା ବ୍ୟତୀତ ଲାଲ ପୋକ ରୋଗ ମଧ୍ୟ ଚାଷୀଙ୍କ ଫସଲ ଉପରେ ପ୍ରଭାବ ପକାଉଛି। ଏଭଳି ପରିସ୍ଥିତିରେ ଆଖୁ ଚାଷୀଙ୍କୁ ରିଲିଫ ଯୋଗାଇବା ପାଇଁ ସରକାର ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ଫସଲରେ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2023 ଓ 2026 ବର୍ଷ, ଅର୍ଥାତ୍ 3 ବର୍ଷ ମଧ୍ୟରେ ସମଗ୍ର ଦେଶରେ 75 ଲକ୍ଷ ଏଲପିଜି ସଂଯୋଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି କାମ ପାଇଁ ସରକାର 16,050 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ ସମସ୍ତ ଲୋକ ସହଜରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାର ସୁବିଧା ପାଇପାରିବେ। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଫଳେ ଶୂନ। ଉପାନ୍ତ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା। ବର୍ଷ ବର୍ଷ ଧରି ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପରିଣତ ବୟସରେ ନିଜର ଅଧିକାର ଓ ହକ୍ ପାଇଁ କରିବାକୁ ପଡୁଛି ସଂଘର୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରାପୁର ବ୍ଲକ ଦେଓପୁର ପଞ୍ଚାୟତର ବାଣିଗା, କାକୁବାଡ଼ି ଓ ଦେଓପୁର ଗ୍ରାମରେ। କିଏ 8 ମାସ ଧରି ତ କିଏ ଏକ ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ବ୍ୟାଙ୍କଠୁ ଆରମ୍ଭ କରି ପଞ୍ଚାୟତ ବିଡିଓ ସମସ୍ତଙ୍କ ପାଖକୁ ଯାଇ ଗୁହାରି କରିଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରି ନାହାନ୍ତି। ଏମାନେ ଏ ବୟସରେ ଭତ୍ତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏପରି ଏକ ଇଞ୍ଜେକ୍ସନର ଆବିଷ୍କାର କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, କେତୋଟି ରୋଗର ଚିକିତ୍ସା ଇଞ୍ଜେକ୍ସନ ଦ୍ୱାରା କରାଯାଇଥାଏ। ମଧୁମେହର ଆକ୍ରାନ୍ତ କେତେଜଣ ରୋଗୀ ନିୟମିତ ଭାବେ ଇନ୍ସୁଲିନ୍ ଇଞ୍ଜେକ୍ସନ ନେଇଥାନ୍ତି। ଛୁଞ୍ଚି ଦେହରେ ଫୋଡ଼ି ହେବା ମାତ୍ରେ ଯନ୍ତ୍ରଣା ହୁଏ। ଜାପାନ ବୈଜ୍ଞାନିକ ଦଳ ଏହି ପରିପ୍ରେକ୍ଷୀରେ ଏକ ନୂଆ ପ୍ରକାର ଇଞ୍ଜେକ୍ସନ ତିଆରି କରିଛନ୍ତି, ଯେଉଁଥିରେ କି ଛୁଞ୍ଚି ନାହିଁ। ଟୋକିଓ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ବିଶେଷଜ୍ଞ ଦଳ ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଏକ ବିଶେଷ ଧରଣର ପେଚ୍ ଆକୃତିର ଇଞ୍ଜେକ୍ସନ ପ୍ରସ୍ତୁତ କରିଛନ୍ତି। ଇଞ୍ଜେକ୍ସନରେ ଲାଗିଥିବା ପେଚ୍ଟି ଛୋଟ ମାଇକ୍ରୋ ଛୁଞ୍ଚି ଦ୍ୱାରା ପ୍ରସ୍ତୁତ। ଶରୀରରେ ଫୋଡ଼ା ହେବା ପରେ ଯନ୍ତ୍ରଣା ଅନୁଭବ ହୁଏନି। ଛୁଞ୍ଚି ଏଥିରେ ନଥିବାରୁ ଏହାର ଆଦର ଶୀଘ୍ର ବଢ଼ିବ ବୋଲି ଗବେଷକ ଅନୁମାନ କରିଛନ୍ତି। ଅକ୍ଟୋବରରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ତେଣୁ ଆଜିଠୁ ଏନେଇ ରାଜ୍ୟରେ ତାଲିମ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବେ ନିଜସ୍ୱ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ପର୍ଯ୍ୟାୟରେ ଗଣନାକାରୀଙ୍କୁ ଏହି ତାଲିମ ଦିଆଯିବା ପାଇଁ ଯୋଜନା କରାଯାଉଛି। ଏବେ ଏବେ ଆସିଲା ବଡ଼ ଖବର। ସାରା ଦେଶରେ ଲାଗି ରହିଛି ବର୍ଷା ବିତ୍ପାତ। ପାହାଡ଼ ଉପରେ ଲଗାତାର ବର୍ଷା ଯୋଗୁଁ ନଦୀମାନଙ୍କର ଜଳସ୍ତର ବଢ଼ିଯାଇଛି। ନଦୀ ଭିତରେ ଫସିଗଲା ଏକ ବସ୍। ବସ୍ରେ 53 ଜଣ ଯାତ୍ରୀ ଥିବା ଜଣାଯାଇଛି। ହରିଦ୍ୱାର ବିଜନୌର ବର୍ଡରରେ ଭାରତ ନେପାଳ ମୈତ୍ରୀ ବସ୍ ଫସିଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ଏନଡିଆରଏଫ ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।